କାଲି ବି କହିଥିଲି, ଗୋଟେ ବେଶ୍ୟା ତା ନିଜ ଇଚ୍ଛାରେ ବ୍ଲାଉଜ୍ ବଟମ୍ ଖୋଲେନି, ତା ପାଖକୁ ଆସିଥିବା ଗରାଖ ତା ବ୍ଲାଉଜ୍ ବଟମ୍ ଖୋଲିଦିଏ, ତାପରେ ବେଶ୍ୟାଟି ତା ପାଖରେ ଶୋଇପଡ଼େ। ତେଣୁ ଗୋଟେ ନାରୀକି ସମ୍ମାନ ଦେଲେ ନିଶ୍ଚିତ ସମ୍ମାନ ପାଇବ। କାହିଁକି ସମ୍ମାନ ମିଳିବାଟା ଗୋଟେ ନାରୀ ଜୀବନରେ ବଡ଼ କଥା।
ଆପଣଙ୍କର ହାଉସଟି କ'ଣ କହିବେ? ଏତେ ଖୁସି, ଆପଣ କେତେ ଖୁସି ରହୁଛନ୍ତି?
ନିଶ୍ଚିତ ବହୁତ ଖୁସି, ବହୁତ ଖୁସି ରହିବି ମଧ୍ୟ। ତେଣୁ
ହାଉସଫୁଲ୍ ପଛରେ କାହାର ବେଶୀ ହାତ ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ହାଉସଫୁଲ୍ ପଛରେ ନିଜ ଦର୍ଶକଙ୍କର ହାତ ଥିବ। ଜଣେ ଦର୍ଶକ ସେତିକି ମନକୁ ଭଲ ଲାଗିଲା ଭଳି ନାଟକଟି ନ ପାଇଲେ ସେ କେବେ ଅଡ଼ିଟୋରିୟମ୍ ଭିତରକୁ ଆସନ୍ତାନି। ତେଣୁ ନାଟକଟି ଦର୍ଶକ ମନକୁ ପାଇଛି, ତେଣୁ ବାରମ୍ବାର ସେ ନାଟକଟି ହାଉସଫୁଲ୍ ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ।
ସାର୍, ଆପଣ ଗୋଟେ ଡାଇଲଗ୍ ଯିବା।
ଡାଇଲଗ୍ କେଉଁ ନାଟକ? ରାଣୀ ପଣ୍ଡା ନାଟକ ଡାଇଲଗ୍ ତ? ରାଣୀ ପଣ୍ଡା ନାଟକରେ ଗୋଟେ ଡାଇଲଗ୍ ଅଛି, ଏ ନାନୀ, ତୁ କାହିଁକି ମରିଯିବୁ ଲୋ? କ'ଣ ପାଇଁ ମରିଯିବୁ? ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି କେବେ ଜାଣିଶୁଣି ଭୁଲ କରେନି ଲୋ ରାନୀ। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ ଦରକାର ନାହିଁ, ଦରକାର ନାହିଁ ତୋର ଏଇ ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ୍ ଏଇ ଟଙ୍କା ରୋଜଗାର କରିବା। ତୋ ଭାଇ ବଞ୍ଚିଛି, ବାମୁଣ ଛୁଆ, ମନ୍ଦିରରେ ପୂଜା କରିବି, ମୋ ଭଉଣୀକି ପୋଷିବି। ଚାଲ ନାନୀ, ଆମେ ସେଇ ଗାଁକୁ ଫେରିଯିବା। ଚାଲ ଆଲୋ ଚାଲ।
ଓକେ, କେତେବେଳେ ଦର୍ଶକଙ୍କଠୁ ଗାଳି ଖାଇଛନ୍ତି ନା ନାହିଁ?
ହଁ, ଗାଳି ଖାଇବା ତ ମାନେ କଳାକାର କେତେବେଳେ ଜୋତା ମାଳ ତ କେତେବେଳେ ଫୁଲମାଳ। ତେଣୁ ଏବେ ବି ମନେ ପଡ଼ୁଛି, ବାହାନଗା ଗୋପାଳପୁରରେ ପାଟି ପଡ଼ିଥାଏ, କାହାରିକୁ ଭଲ ପାଇବୁ ନାହିଁ। ଆପଣମାନେ ଟିଭିରେ ଦେଖିଥିବେ ସେ ନାଟକ। ମୋହନ ଚରିତ୍ର, ଜଣକୁ ଭଲ ପାଉଥିବି, ଜଣକୁ ବାହା ହେଇଥିବି। ତେଣୁ ଯାହାକୁ ଭଲ ପାଇଥିବି, ଯାହାକୁ ବାହା ହେଇଥିବି, ମୁଁ କହିବି ତୋ ସହିତ କେବଳ ବାହାଘର ହେଇଛି, କିନ୍ତୁ ମୋ ମନ ରହିଛି ତା ପାଖରେ। ସେ ନାଟକରେ ଗୋଟେ 80 ବର୍ଷର ବୁଢ଼ା, ମୁଁ କହୁଛି 2005 ମସିହା କଥା, 2005ରେ ବାହାନଗା ଗୋପାଳପୁରରେ ଯାତ୍ରା ପାଟି ପଡ଼ିଥାଏ, ଧଉଳି ଗଣନାଟ୍ୟ, କାହାରିକୁ ଭଲ ପାଇବୁନି ନାଟକ। ସେ ନାଟକରେ ପୂର୍ଣ୍ଣିମା, ଯିଏ ପାର୍ବତୀର ହିରୋଇନ୍ ଏବେ ଅଛନ୍ତି ବାଘା ଯତୀନରେ, ପୂର୍ଣ୍ଣିମା ମୋ ସହିତ ହିରୋଇନ୍ କରୁଥାନ୍ତି। ବହୁତ ଅକଥନୀୟ ଅତ୍ୟାଚାର ତାକୁ ଦେଇଛି। ସେ ବୁଢ଼ା ଆଉ ସହିପାରିଲାନି। ବିରାଟ ବଡ଼ ସେତେବେଳେ ସୋଫା ବୁଣା ଚେୟାର, ଏବେ ପ୍ଲାଷ୍ଟିକ୍ ଚେୟାର ପଡ଼ୁଛି ଦର୍ଶକ ବସିବା ପାଇଁ, ସୋଫା ବୁଣା ଚେୟାର ଫୋପାଡ଼ିଥିଲା। ଭାଗ୍ୟ ଭଲ ମୁଁ ସେ ଡାଇସ୍ରୁ ଏମିତି ସାଇଟ୍ ହେଇଯାଇଥିଲି, ନହେଲେ ମୋ ମୁଣ୍ଡ ଦୁଇ ଖଣ୍ଡ ହେଇଯାଇଥାନ୍ତା। ସେ ଯେଉଁ ରେଟ୍ରେ ଫୋପାଡ଼ିଲା। ତେଣୁ ଆପଣ ଯେଉଁ କହିଲେ କେଉଁଠି ଗାଳି କେଉଁଠି ତାଳି, ତେଣୁ କଳାକାର ଜୀବନରେ ଗାଳି ଏବଂ ତାଳି ସବୁଟା ସମାନ।
ଆଚ୍ଛା, ରାଣୀ ପଣ୍ଡାଙ୍କ ପାଇଁ କ'ଣ କହିବେ?
ରାଣୀ ପଣ୍ଡା ତ ଗୋଟେ ଦିଗନ୍ତ, ତା ପାଇଁ କ'ଣ କହିବା। ସେ ମାଆଙ୍କ ଆଶୀର୍ବାଦ ନେଇ ଜନ୍ମ ନେଇଛି। କୌଣସି ବାପା ମାଆଙ୍କର ପ୍ରାରବ୍ଧର କର୍ମ ନେଇ ବିଗତ ଦିନରେ ତା ଜୀବନରେ କ'ଣ ଘଟି ଯାଇଥିଲା ସେ କଥାକୁ ଘୋଡ଼େଇ ଦେଇଛି କେବଳ ତା ସେବା ମନୋବୃତ୍ତି। ବିଗତ ଦିନରେ ତାକୁ ବାଧ୍ୟବାଧକତା କରାଯାଇଥିଲା କି କ'ଣ ସେ କଥା ମୁଁ ଜାଣିନି। ଗୋଟେ କଥା କହିବି, ଯାହା ବି କାଲି କହିଥିଲି ଆଜି ବି କହିବି, ଗୋଟେ ନାରୀ ତା ଜୀବନରେ କେବେ ସ୍ୱଇଚ୍ଛାରେ ଦେହଦାନ କରେନି। କାଲି ବି କହିଥିଲି, ଗୋଟେ ବେଶ୍ୟା ତା ନିଜ ଇଚ୍ଛାରେ ବ୍ଲାଉଜ୍ ବଟମ୍ ଖୋଲେନି, ତା ପାଖକୁ ଆସିଥିବା ଗରାଖ ତା ବ୍ଲାଉଜ୍ ବଟମ୍ ଖୋଲିଦିଏ, ତାପରେ ବେଶ୍ୟାଟି ତା ପାଖରେ ଶୋଇପଡ଼େ। ତେଣୁ ଗୋଟେ ନାରୀକି ସମ୍ମାନ ଦେଲେ ନିଶ୍ଚିତ ସମ୍ମାନ ପାଇବ। କାହିଁକି ସମ୍ମାନ ମିଳିବାଟା ଗୋଟେ ନାରୀ ଜୀବନରେ ବଡ଼ କଥା। ନାରୀ କେତେବେଳେ ମହିଷାସୁରକୁ ବଦ୍ଧ କରିପାରେ, ମା ହେଇକି ସ୍ତନ୍ୟପାନ କରିପାରେ, ସ୍ତନ୍ୟପାନ କରେଇପାରେ ଏବଂ ଭଉଣୀ ହେଇକି ରାକ୍ଷୀ ବି ପିନ୍ଧେଇପାରେ। ନାରୀ ଜନନୀ, ଜାୟା, ଭଗିନୀ ସବୁକିଛି। ତେଣୁ ପ୍ରଥମେ ନାରୀ ଜାତିକୁ ଆମେ ସମ୍ମାନ ଦେବା, ମାତୃଶକ୍ତିକୁ ସମ୍ମାନ ଦେବା। ନାରୀ ଜାତି ବଞ୍ଚିଲେ ଆମ ସମାଜ ବଞ୍ଚିବ, ଆମ ସମାଜରେ ପୁଣି ଥରେ ପ୍ରତିଷ୍ଠା ଫେରିଆସିବ। ରାମ ଜନ୍ମଭୂମି ଏବେ ବି ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ସମସ୍ତଙ୍କ ମନ ଭିତରେ ଶ୍ରୀରାମଙ୍କର ଭକ୍ତି ରହିଛି। ପୁଣି ଥରେ ରାମରାଜ୍ୟ ଫେରିଆସିବ।
ଆଉ ରାବଣ ଜନ୍ମ ହେବନି କି ସୀତା ଚୋରି କରିବନି।
ଆଚ୍ଛା।
ଜୟ ଶ୍ରୀରାମ।
ହେଲେ ଆମକୁ ଟିକଟ ମିଳୁନି।
ଗୋଟେ
ଆମେ ଏତେ ବାଟ ଆସିକି ଆମକୁ ଟିକେ ଟିକଟ ମିଳିପାରୁନି।
ଆମେ ଟିକଟ ମିଳୁନି ଆଜ୍ଞା।
କ'ଣ କରିବା ଆଜ୍ଞା, ପୁଣି ଆଗାମୀ କାଲିକି ଅପେକ୍ଷା କରନ୍ତୁ, ଏଇ ନାଟକ ପୁଣି ଦେଖିବେ।
କାଲି ଟିକଟ ମିଳିଲା, କାହାକୁ ଅପେକ୍ଷା କରିବୁ
ସେ କଥା ଆପଣ
ବହୁ କୋସିସ କରି କରିକିରି
ଆଜ୍ଞା? ଆମେ ଏମିତି ଆଜ୍ଞା ଫେରିକି ଯିବୁ ତ।
ପ୍ରଯୋଜକୁ କହିବେ, ସେ ପେଲିକି ଟିଣ ପଶିଯାଆନ୍ତୁ କି ଆପଣ କ'ଣ କରିବେ, ନାଟକ ଦେଖିବେ।
କଣ ବସିବ, ମାଡ଼ ଖାଇବ।
ଆଉ ରାଣୀ
କ'ଣ କଉଡ଼ି ହେଲା ଆମେ କ'ଣ କରିବୁ?
ଆଉ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ଭାଇ, ଆଉ ଗୋଟେ କ୍ୱେଶ୍ଚନ୍
ଦିଦିକି କୁହନ୍ତୁ ଯେ ଆମେ ଟିକେଟ୍ ପାଇପାରୁନୁ। ହଁ,
ସାର୍, ଆପଣ ରାନୀ ପଣ୍ଡାଙ୍କ ସହିତ ଅଭିନୟ କରୁଛନ୍ତି, ଆପଣଙ୍କ ଘରେ କିଛି କୁହନ୍ତି କି?
ନାଇଁ ନାଇଁ, କହିବେ କାହିଁକି?
ନା, ଯେହେତୁ ସୋସିଆଲ ମିଡ଼ିଆରେ ସେ ସୁଧାସୁଧି କରୁଛନ୍ତି, ଲୋକମାନେ ବହୁତ ଖରାପ କମେଣ୍ଟ ଦେଉଛନ୍ତି ଆପଣଙ୍କ ଘର ଲୋକ, ଆପଣଙ୍କ ସାଙ୍ଗସାଥି।
ମୋ ଜୀବନରେ ମୁଁ ଫେସବୁକ୍ କି ଚାଟିଂ ଫାଟିଂ ମୋବାଇଲ ବାବଦରେ କିଛି ଜାଣିନି। ମୋତେ କହନ୍ତି ଭାଇନା ଟିକେ ଚାଟିଂ କରୁନାହାନ୍ତି, ଭାଇନା ଟିକେ ଫେସବୁକ୍ ଚଲାଉନାହାନ୍ତି, ଭାଇନା ଟିକେ। ମୁଁ ସତ କଥା କହିବାକୁ ଗଲେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ମୁଁ ମୂର୍ଖ ନୁହେଁ, କିନ୍ତୁ ମୋବାଇଲ ବାବଦରେ ମୂର୍ଖ। ଏଇଥିପାଇଁ ମୂର୍ଖ, ମୋର ଅଭିନୟ କ୍ଷେତ୍ରରେ ମୁଁ ଗୁରୁତ୍ୱ ଦିଏ। ଯେଉଁ ଅଭିନୟ ପାଇଁ ମାନସ ପଣ୍ଡାକୁ ଦର୍ଶକମାନେ ଚିହ୍ନିଛନ୍ତି, ମୁଁ ମୋବାଇଲରେ କାହିଁ ସମୟ ଦେବି? ସେ ଫେସବୁକ୍ କାହିଁ ଚଲେଇବି, କ'ଣ ଦରକାର? ସେସବୁ ମୋର କିଛି ଆବଶ୍ୟକ ନାହିଁ। ମୋ କଥା ଶୁଣନ୍ତି ଲୋକ। ମୋ ଗୁରୁ ପ୍ରତାପ ରାଉତ, ଯାତ୍ରା ଜଗତର ଡାଇଲଗ୍ ମାଷ୍ଟର, ତାଙ୍କଠୁ ମୁଁ ଯାହା କିଛି ଶିଖିଛି ଆଜି ତାଙ୍କରି ଆଶୀର୍ବାଦରେ ଦର୍ଶକମାନଙ୍କ ପାଖରେ ପ୍ରତିପାଦିତ କରିପାରୁଛି। ସେ ଗୋଟେ କଥା କହନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ କେଶ ସୁନ୍ଦର। ତେଣୁ ଆପଣମାନେ କଳାକାର, ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ନେଇଛନ୍ତି। ପ୍ରଚାର ପ୍ରସାର ମିଡ଼ିଆ ଭାଇମାନେ, ତାଙ୍କୁ ମୋର ମଥାନତ ଶତ ଶତ ପ୍ରଣାମ। ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖେ ପହଞ୍ଚି ପାରୁଛୁ। ସେଇ ମିଡ଼ିଆ ଭାଇମାନଙ୍କୁ ମାନସ ପଣ୍ଡାର ଶତ ଶତ ମଥାନତ ପ୍ରଣାମ।
ଆଚ୍ଛା, ନେକ୍ସଟ ଇୟର ଆପଣ ପାର୍ଟି ଚେଞ୍ଜ କରିଥିବେ, ରାନୀ ପଣ୍ଡା ବି ପାର୍ଟି ଚେଞ୍ଜ କରିଥିବେ, ଆପଣ ସହିତ ପାର୍ଟି ନଥିବେ, ଆପଣ ତାଙ୍କୁ କେତେ ମିସ୍ କରିବେ? ଲୋକ ଗହଳି ହାଉସଫୁଲ୍।
ଷ୍ଟାର କାଷ୍ଟ ଆପଣ ଦେଖିବେ, କାରଣ ରଜ ଛୁଟିରେ ବି କଳାକାର ଗ୍ୟାରେଣ୍ଟି ଦେଇପାରେନି କେଉଁଠି ରହିବ। ମାଲିକମାନଙ୍କର କେଉଁଠି ଯଦି ଅଧିକ ବଢ଼ିଗଲା ରେଟ୍, ଏ ସତ କହିବାକୁ ଗଲେ ରଜ ଛୁଟିରେ ବି କଳାକାର ଫେରାର ହେଇଯାଉଛନ୍ତି। ତେଣୁ ମୁଁ ଗ୍ୟାରେଣ୍ଟି ଦେଇପାରୁନି ମୁଁ କେଉଁ ଅନୁଷ୍ଠାନରେ ସଠିକ୍ ଭାବେ କାମ କରିବି। ତେଣୁ ଏତିକିଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି, 100 ଟୁ 100 ମୁଁ ଗୌରୀ ଗଣନାଟ୍ୟରେ ପୁଣି ଆସନ୍ତା ବର୍ଷକୁ ଦର୍ଶକମାନଙ୍କ ପାଖକୁ ଆସୁଛି।
ଯଦି ବି ରାନୀ ପଣ୍ଡା ତ ଆପଣ।
ନିଶ୍ଚିତ ମନୋରଞ୍ଜନ ନାଟକ ଦେବି, ଏଥିରେ କିଛି ଦ୍ୱିମତ ନାହିଁ। ଜୟ ଜଗନ୍ନାଥ।